ବସି ରହିଛନ୍ତି ଦୀପିକା। ବ୍ରହ୍ମପୁରରେ ଲଗାଣ ବର୍ଷା ଜାରି ରହିଥିବା ବେଳେ ବର୍ଷାକୁ ଖାତିର ନ କରି ଦୀନେଶଙ୍କ ଘର ବାରଣ୍ଡାରେ ଧାରଣାରେ ବସି ରହିଛନ୍ତି ଦୀପିକା। ଟେଣ୍ଟ ଭାଙ୍ଗି ଦେଇଥିବା ବେଳେ ସାଧାରଣ ଲୋକେ ବର୍ତ୍ତମାନ ଯେଉଁ ବର୍ଷାରେ ଭିଜୁଛନ୍ତି ଦୀପିକା ଏବଂ ଦୀନେଶଙ୍କ ଘର ବାରଣ୍ଡାରେ ଧାରଣାରେ ରହିଛନ୍ତି। କିଛି ଲୋକ ଦୀପିକାଙ୍କ ପାଇଁ ପାଲ ଭିଡୁଥିବା ବେଳେ ଦୀନେଶଙ୍କ ପରିବାର ଲୋକେ ଏହାକୁ ବିରୋଧ କରୁଥିବା ଦେଖିବାକୁ ମିଳିଛି। ସ୍ତ୍ରୀର ହକ୍ ଦାବି କରି ଆଜିକୁ 12 ଦିନ ଧରି ଦୀନେଶଙ୍କ ଘର ବାରଣ୍ଡାରେ ବସି ରହିଛନ୍ତି ଦୀପିକା। ଏକୁଟିଆ ନ୍ୟାୟ ପାଇଁ ଲଢ଼େଇ କରୁଛନ୍ତି। ସେପଟେ ଏସ୍ପି କହିଛନ୍ତି, ମାମଲା କୋର୍ଟରେ ଥିବାରୁ ଦୀପିକା ପୋଲିସକୁ ସହାୟତା କଲେ ହିଁ ମାମଲାର ସମାଧାନ ହୋଇପାରିବ। କୈଳାସ ବେହେରା ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। କୈଳାସ, ବର୍ଷାରେ ମଧ୍ୟ ଭିଜି ଭିଜି ଦୀପିକା ଧାରଣାରେ ବସିଛନ୍ତି। ଲୋକମାନେ ପାଲ ଭିଡୁଛନ୍ତି, କିନ୍ତୁ ଦୀପିକାଙ୍କ ଯୋଉ ଶ୍ୱଶୁର ଘର ଲୋକ ସେମାନେ ବିରୋଧ କରୁଛନ୍ତି। କେମିତି ଦେଖୁଛନ୍ତି ସ୍ଥିତି? ଦୀପିକା ଏନେଇ କଣ କହୁଛନ୍ତି?
ଦେଖନ୍ତୁ, ନିହାତି ଭାବେ ଶକ୍ତି, ଯାହାକି ହୃଦୟ ବିଦାରକ ଦୃଶ୍ୟ ଗତକାଲି ବିଳମ୍ବିତ ରାତିରେ ଦେଖିବାକୁ ମିଳିଛି। କାରଣ ଦୀର୍ଘ 10 ଦିନ ଧରି ଧାରଣା ହେବା ପରେ 10 ଦିନରେ ଯେଭଳି ଭାବେ ପରିବାର ଲୋକେ ପ୍ରଥମେ ଥର ସ୍ୱର ଉଠେଇଥିଲେ ଏବଂ ଗତକାଲି ଯେଭଳି ଭାବେ ଲଗାଣ ବର୍ଷା ରହିଥିଲା ବ୍ରହ୍ମପୁର ସହରରେ, ସେଭଳି ଏକୁଟିଆ ଯାହାକି ବ୍ରହ୍ମପୁର ସହରର ଜନଗହଳିପୂର୍ଣ୍ଣ ଦେଶୀବେହେରା ସାହିରେ ଦୀନେଶଙ୍କ ଘର ବାରଣ୍ଡାରେ ଯେଭଳି ଯିଏ ରହିଛନ୍ତି ଦୀପିକା, ସେ ନିଜର ସ୍ତ୍ରୀର ହକ୍ ଦାବିରେ ଆନ୍ଦୋଳନକୁ ଜାରି ରଖିଥିଲେ। କିନ୍ତୁ ଗୋଟିଏ ପଟେ ଲଗାଣ ବର୍ଷା, ଅନ୍ୟ ପଟେ ରାତିରେ ମଧ୍ୟ ସେଭଳି ଏକୁଟିଆ ବର୍ଷାରେ ଭିଜି ଭିଜି ସେ ନିଜର ହକ୍ ଦାବିରେ ସେଭଳି ଭାବେ ଧାରଣା ବସିଥିଲେ। କିନ୍ତୁ ପାଖାପାଖି ରାତି ସମୟରେ ଲଗାଣ ବର୍ଷା ଯେତେବେଳେ ବଢିଥିଲା, ଯାହା ଫଳରେ କୌଣସି ପ୍ରକାର ଉପାୟ ନ ପାଇ କିଛି ସ୍ଥାନୀୟ ବାସିନ୍ଦା ଯେତେବେଳେ ପାଲ ବାନ୍ଧିବା ନିମନ୍ତେ ଉଦ୍ୟମ କରିଥିଲେ, କାରଣ ଯେହେତୁ ଲଗାଣ ବର୍ଷା ଧାରଣାରେ ନିହାତି ଭାବେ କୌଣସି ପ୍ରକାର ସ୍ୱାସ୍ଥ୍ୟ ଅସୁବିଧାର ହବାର ସମ୍ଭାବନା ରହିଛି ଦୀପିକାଙ୍କ। ଏହାକୁ ଦୃଷ୍ଟି ରଖି ସ୍ଥାନୀୟ ବାସିନ୍ଦା ମାନେ କିଛି 2-3 ଜଣ ଆଗକୁ ଆସିଥିଲେ ଏବଂ ପାଲ ଭିଡିବା ନିମନ୍ତେ ଯେତେବେଳେ ଉଦ୍ୟମ କରିଥିଲେ, ସେହି ସମୟରେ ଯାହାକି ଦୀନେଶଙ୍କ ଯିଏ ମା ରହିଛନ୍ତି ସେ ଏହାକୁ ବିରୋଧ କରିଥିଲେ ଏବଂ ଯୋଉ ପାଲ ଯିଏ ଲୋକଟି ଭିଡିବାକୁ ଚେଷ୍ଟା କରିଥିଲେ ତାକୁ ମଧ୍ୟ ଗାଳିଗୁଲଜ କରିଥିଲେ ଏବଂ ଏହା ସହିତ ଦୀପିକାକୁ ମଧ୍ୟ ଗାଳିଗୁଲଜ କରିଥିଲେ ଏବଂ ପାଲକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବାହାର କରିବା ନିମନ୍ତେ ମଧ୍ୟ କରିଥିଲେ। ଯାହାଫଳରେ ଗତକାଲି ରାତି ସାରା ସେଭଳି ବର୍ଷାରେ ଭିଜି ଭିଜି ଦୀପିକା ନିଜର ଧାରଣାରେ ରହିଛନ୍ତି ଏବଂ ନିଜର ହକ୍ ନ ମିଳିବା ପର୍ଯ୍ୟନ୍ତ ସେଭଳି ଧାରଣାରୁ ହଟିବା ନାହିଁ ବୋଲି ମଧ୍ୟ ରକ୍ଷକ କହିଛନ୍ତି। ଯେହେତୁ ପୂର୍ବରୁ ମଧ୍ୟ ସେ ପାଲ ମିଳିଥିଲା ଏବଂ ପାଲ ଟେଣ୍ଟ ବାନ୍ଧି ନିହାତି ଭାବେ ଗୋଟେ ବର୍ଷା ଦାଉରୁ ରକ୍ଷା ପାଉଥିଲେ, କିନ୍ତୁ ଗତକାଲିର ଦୃଶ୍ୟ ନିହାତି ଭାବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି।
କୈଳାସ, ଦୀନେଶଙ୍କ ପରିବାର ଲୋକ ବିରୋଧ କରୁଛନ୍ତି, ଏଭଳି ସ୍ଥିତିରେ ଦୀନେଶଙ୍କ ତରଫରୁ ଏଯାବତ କୌଣସି ପ୍ରତିକ୍ରିୟା ଆସିନାହିଁ କାହିଁକି?
ଦେଖନ୍ତୁ, ଯାହାକି 2 ଦିନ ତଳେ ହିଁ ଦିନେଶ ବଡବଜାର ଥାନାକୁ ଆସିଥିଲେ। ଗୋଟିଏ ପଟେ ବଡବଜାର ଥାନା ପୋଲିସ ଆପୋଷ ବୁଝାମଣା ନିମନ୍ତେ ପ୍ରଚେଷ୍ଟା କରିଛି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସେ ନେଇ ଯାହାକି ପ୍ରୟାସ ଜାରି ରହିଛି। କିନ୍ତୁ ଅନ୍ୟପଟେ ଯେଭଳି ଭାବେ ଦୀପିକା ଦୀର୍ଘ 11 ଦିନ ହେଲା ଧାରଣାରେ ବସିଛନ୍ତି ଏବଂ ତାଙ୍କର ମଧ୍ୟ ଯୋଉ ଦାବି ଯୋଉ ରହୁଛି, କେବଳ ଘଟଣାସ୍ଥଳରେ ହିଁ ତାହାକୁ ମୀମାଂସା କରାଯାଉ, ଆପୋଷ ବୁଝାମଣା କରିବାର ଅଛି ତେବେ ଥାନାକୁ ଯିବାକୁ ଆବଶ୍ୟକ ନାହିଁ, ଯୋଉ ଦୀନେଶଙ୍କ ବାରଣ୍ଡାରେ ହିଁ ତାର ସମାଧାନ କରାଯାଉ। କାରଣ ଦୀର୍ଘ 11 ଦିନ ହେଲା ସେଭଳି ବାରଣ୍ଡାରେ ବସିଛନ୍ତି ଦୀପିକା। ଆଜି ହଉଛି 12 ଦିନ ଏବଂ 12 ଦିନ ପରେ ମଧ୍ୟ ତାଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ନ୍ୟାୟ ମିଳିନି। ଯେହେତୁ ଗୋଟିଏ ପଟେ ମାମଲା କୋର୍ଟରେ ବିଚାରାଧୀନ ଅଛି, ତେଣୁକରି ପୋଲିସ ଏଥିରେ କୌଣସି ପ୍ରକାର ହସ୍ତକ୍ଷେପ କରିପାରିବ ନାହିଁ। କେବଳ ଯାହାକି ଆପୋଷ ବୁଝାମଣା ଦ୍ୱାରା ଯଦି ସମାଧାନର ବାଟ ଫିଟି ପାରିବ, ସେଥିରେ ସମ୍ପୂର୍ଣ୍ଣ ରୂପେ ଦୀପିକାଙ୍କୁ ସହଯୋଗ କରିବା ନିମନ୍ତେ ମଧ୍ୟ ଗତକାଲି ବ୍ରହ୍ମପୁର ଏସପି ଯାହାକି ଗଣମାଧ୍ୟମ ଜରିଆରେ ମଧ୍ୟ ଦୀପିକାଙ୍କୁ ଅନୁରୋଧ କରିଛନ୍ତି। ଏବଂ ଗୋଟେ ପଟେ ପୂର୍ବରୁ ଯୋଉ ଜିଲ୍ଲା ପ୍ରଶାସନ ପକ୍ଷରୁ ଡିଏସଡବ୍ଲ୍ୟୁ ଏବଂ ଏହା ସହିତ ଯୋଉ ପ୍ରୋଟେକ୍ସନ ଅଫିସର ଯାଇଥିଲେ ଘଟଣାସ୍ଥଳକୁ ଏବଂ ଏହା ସହିତ ଦୀପିକାକୁ ବୁଝାସୁଝା କରିଥିଲେ ଏବଂ ଅନୁରୋଧ କରିଥିଲେ ଯେ କାଉନସିଲିଂ ପାଇଁ ଆସନ୍ତୁ ୱାନ୍ ଷ୍ଟପ୍ ସେଣ୍ଟରକୁ, କିନ୍ତୁ ୱାନ୍ ଷ୍ଟପ୍ ସେଣ୍ଟରକୁ ଯିବା ନିମନ୍ତେ ଦୀପିକା ସମ୍ପୂର୍ଣ୍ଣ ମନା କରିଦେଇଥିଲେ, ଯାହାଫଳରେ ଯାହାକି ଆପୋଷ ବୁଝାମଣା ହୋଇପାରିନଥିଲେ। ତେବେ ପୁଣି ଥରେ ଏସପିଙ୍କ ମଧ୍ୟ ଅନୁରୋଧ ରହୁଛି ଯେ ଯୋଉ ପ୍ରୋଟେକ୍ସନ ଅଫିସର ଅଛି ତାଙ୍କର କଥାକୁ ଦୀପିକା ସାମାନ୍ୟତମ ମାନନ୍ତୁ, ଯାହାଫଳରେ ଦୀର୍ଘ 12 ଦିନ ହେଲା ଏଭଳି ଧାରଣା ଦେଇଛନ୍ତି। ଗୋଟିଏ ପଟେ ଯୋଉ ଦୀପିକା ରହୁଛନ୍ତି ସେ ଅସୁବିଧାର ସମ୍ମୁଖୀନ ହଉଛନ୍ତି, ଅନ୍ୟପଟେ ଦେଶୀବେହେରା ସାହି ବାସିନ୍ଦା ମଧ୍ୟ ସ୍ୱର ଉଠେଇଛନ୍ତି ଯେ ତାଙ୍କର ଦେଶୀବେହେରା ସାହି ଯୋଉ ରହୁଛି ତାହା ମଧ୍ୟ ଧୀରେ ଧୀରେ ବଦନାମ ହଉଛି ଏବଂ ସମାଜ ଉପରେ କୁପ୍ରଭାବ ପଡୁଛି। ଏବଂ ଏହାକୁ ଦୃଷ୍ଟି ରଖି ଯଦି ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ କଥା ଯଦି ଦୀପିକା ମାନନ୍ତି ଏବଂ ଏହା ସହିତ ସହଯୋଗ କରନ୍ତି ଆପୋଷ ବୁଝାମଣା ପାଇଁ, ତେବେ ନିହାତି ଭାବେ ସମାଧାନର ବାଟ ଫିଟିବ ବୋଲି ଗୋଟେ ଆଶା ରଖାଯାଉଛି।
ଧନ୍ୟବାଦ କୈଳାସ ବର୍ତ୍ତମାନର ସୂଚନା ପାଇଁ। ଆପୋଷ ସମାଧାନ ପାଇଁ ଆଶା ତ ରହିଛି ନିଶ୍ଚୟ, କିନ୍ତୁ ଦୀପିକା ମଧ୍ୟ ଏ କ୍ଷେତ୍ରରେ ସହଯୋଗ କରିବା ଦରକାର। ଅନ୍ୟପଟେ ଦୀନେଶଙ୍କର ମା ମଧ୍ୟ ଯେଉଁଭଳି ଭାବରେ ବ୍ୟବହାର କରୁଛନ୍ତି ତାକୁ ମଧ୍ୟ ବର୍ତ୍ତମାନ ଦୀନେଶ ପହଞ୍ଚି ବୁଝାଇ ସୁଝାଇ ସବୁ କିଛି ବନ୍ଦ କରାଯିବା ଦରକାର।